ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ, ନମସ୍କାର। ଆଜି ସକାଳୁ ସକାଳୁ ଲାଇଭ୍ ଆସିବାର ଗୁଡ଼ାଏ କାରଣ ଅଛି। ଆସନ୍ତାକାଲି ରାତିରେ ଆସିଥାନ୍ତି, କିନ୍ତୁ ଟିକେ ଦେହ ଅସୁସ୍ଥ ଥିବା ହେତୁ ଆସିପାରିଲି ନାହିଁ। ବଡ଼ ଦୁଃଖର କଥା ଯେ ଗୋଟେ ଝିଅ ବା ଗୋଟେ ବୋହୂ ବ୍ରହ୍ମପୁରର ବିଏନପୁର ଥାନା ଅନ୍ତର୍ଗତ, ସେ ଆଜିକୁ 2 ଦିନ ହେଇଯିବ ତାଙ୍କ ଶ୍ୱଶୁର ଘର ଶାଶୁଘର ସାମ୍ନାରେ ବସିଛନ୍ତି। ବଡ଼ ଦୁର୍ଭାଗ୍ୟ, ନା ସେ ଶାଶୁ ଶ୍ୱଶୁର ଶାଶୁଘର ଲୋକ ବାହାରୁଛନ୍ତି ସାମ୍ନାକୁ, ନା ତାଙ୍କ ସ୍ୱାମୀ ବାହାରୁଛନ୍ତି ସାମ୍ନାକୁ, ନା କୌଣସି ଲୋକ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। ଯେଉଁଟାକି ଗଞ୍ଜାମ ବ୍ରହ୍ମପୁରର କଥା ଆପଣମାନେ ସମସ୍ତେ ଦେଖୁଥିବେ। ଗୋଟେ କଥା କ'ଣ ହେଉଛି, ଏଠି ଆମକୁ ଯାତ୍ରା ଦେଖିବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ, ଯାହା ଜଣାପଡ଼ୁଛି ଆଜି। ତ ଏ ଯାତ୍ରା ମୁଁ ବି ଭାବୁଥିଲି ଏଇଟା ଗୋଟେ ନାଟକ ହେଇଥିବ, ଯେହେତୁ ପ୍ରେମ କେସ୍ ଅଛି ଏଠି, ବହୁତ କଥା ଫଲ୍ସ କେସ୍ ବି ଆସୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ସେ ଘଟଣା ବିଷୟରେ କାଲି ଏକ ଫୋନ୍ ଆସିଲା ସେ ଅଞ୍ଚଳରୁ ଯେ ନାଇଁ ଭାଇ, ଆକ୍ଚୁଆଲି ସେ ପୁଅ ଘରର ଲୋକମାନେ ବହୁତ ବଡ଼ ବଡ଼ ଜାଗାରେ ତାଙ୍କର ହାତ ଅଛି। ତ ସବୁବେଳେ ମୋର ବଡ଼ ବିରୋଧ ହେଉଛି ବଡ଼ ଲୋକଙ୍କ ହାତ, ଛୋଟ ଲୋକଙ୍କର ହତ୍ୟା। ଏ ବିଷୟ ଆପଣ ସମସ୍ତେ ଜାଣିଥିବେ। ତ ତେଣୁ ଯେତେବେଳେ ସେ ଡିଟେଲ୍ସ କହିଲେ, ବଡ଼ ଦୁଃଖ ଲାଗିଲା ଯେ ଏ ପୋଲିସ ମାନେ ଆକ୍ଚୁଆଲି କରୁଛନ୍ତି କ'ଣ? ଯେଉଁ ବିଏନପୁରର ଯେଉଁ ଥାନାବାଲା ଅଛନ୍ତି, ପ୍ରକୃତରେ ପୋଲିସ ମାନଙ୍କର କର୍ତ୍ତବ୍ୟ କ'ଣ ହେବା କଥା? ଯେତେବେଳେ ଜଣେ ମହିଳା ବା ଗୋଟେ ଝିଅ ନିଜେ ସାମ୍ନାକୁ ଆସି ସାରିଲାଣି, ତାଙ୍କ ଦୁଆର ମୁହଁରେ ବସିଛି ଏବଂ ସେ କହୁଛି ଦେଖନ୍ତୁ ପ୍ରୁଫ୍ ମୋ ପାଖରେ ଅଛି, ପୋଲିସ ବାଲା ସେ ଜାଗାରେ ତାଙ୍କ ଘର ଲୋକକୁ ନ ଡାକିକିରି ଓଲଟି ତାକୁ କହୁଛନ୍ତି ସାଡ଼ୁ ପଳେଇ ଚାଲ, ଏବଂ ତାଙ୍କ ବାପା ଭାଇକି ଉଠେଇ ବି ନେଇଗଲେଣି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ମାନେ ଏଠି ହେଉଛି କ'ଣ? ଆଉ ଯେଉଁ ଝିଅଟି କହୁଥିଲେ ଯେ ତାଙ୍କର MLA Bikram ପଣ୍ଡାଙ୍କ ସହିତ ହାତ ଅଛି ବୋଲି, ସେ ଯେଉଁ ଡକ୍ଟର ସୁମିତ କୁମାରଙ୍କ ପରିବାର ଲୋକଙ୍କର, ତ ଏଇଟା ସ୍ପଷ୍ଟ ହେଉଛି। ଗୋଟେ ଭଉଣୀ ଅସୁବିଧାରେ ପଡ଼ିଛି, ତା ଭାଇ ସେଠି ଯଦି ପଦେ ଅଧେ କହିଦେଲା, ତାହେଲେ ସେ ଭାଇ କ'ଣ ଅପରାଧୀ? ଯଦି ସେ ଭାଇ ଅପରାଧୀ, ବଢ଼ିଆ ଜିନିଷ ସେ ଝିଅଟି କହିଛନ୍ତି, ସେ ଭଉଣୀ ଜଣକ କହିଲେ, ଯଦି ମୋ ଭାଇ କହିଦେଇକରି ମିସବିହେଭ୍ କରିଦେଲା, ସେଇଟା ଗୋଟେ ଅପରାଧ ହେଇଗଲା, ତାହେଲେ ଯେଉଁ ଅପରାଧ ପାଇଁ ସିଏ ବସିଛନ୍ତି ତାଙ୍କ ଦୁଆର ମୁହଁରେ, ସେ ଯେଉଁ ସୁମିତ କୁମାର, ଡକ୍ଟର ସୁମିତ କୁମାରଙ୍କ ଦୁଆର ମୁହଁରେ, ତାହେଲେ ସିଏ ସାମ୍ନାକୁ କାହିଁକି ଆସୁନାହାନ୍ତି? ସେ ଲୁଚି କାହିଁକି ବସିଛନ୍ତି ଘର ଭିତରେ? ଗେଟ୍ କାହିଁକି ଖୋଲୁନାହାନ୍ତି? ମୁଁ ସେଇ କଥା ହିଁ କହୁଛି ଜ୍ୟୋତିରଞ୍ଜନ ବାବୁ, ପୋଲିସ କିନ୍ତୁ ଝିଅର ବାପା ମା ଭାଇକୁ ଉଠେଇ ନେଲା, ସେଇ କଥା ହିଁ କହୁଛି। ବଡ଼ ଲଜ୍ଜାର କଥା, ଏ ରାଜ୍ୟର ପୋଲିସ ମାନେ ବୁକୁଚା ବୁହା ହେଇସାରିଲେଣି, ମାନେ ଏମାନେ ଦଲାଲିର ଚରମ ସୀମାକୁ ଟପି ସାରିଲେଣି। ଏଠି ଆମେ ପ୍ରାୟ ଦେଖନ୍ତି ଯେ ପ୍ରାୟ କାହିଁକି ନା ଏଇଟା ମୁଁ ସେଇଥିଲାଗି କହୁଛି, ଏମାନେ ସରକାରୀ ଅପରାଧୀ, ଏମାନେ ହେଉଛନ୍ତି ସରକାରୀ ଅପରାଧୀ। କାହିଁକି ସରକାରୀ ଅପରାଧୀ ନା, ଆପଣ ଦେଖିବେ ନର୍ମାଲ କେସ୍ରେ ଯେକୌଣସି ଜାଗାରେ ଗୋଟେ ଝିଅ ନର୍ମାଲରେ ଗୋଟେ ସ୍ୱାମୀ ନାଁରେ ଯଦି କେସ୍ଟେ ଦେଇଦେଉଛି, ସାଙ୍ଗେ ସାଙ୍ଗେ ତା ସ୍ୱାମୀକୁ ଆରେଷ୍ଟ କରାଯାଉଛି। କିନ୍ତୁ ଏଠି କ'ଣ ହେଉଛି, ସେ ଝିଅ ପ୍ରମାଣ ଧରିକି ବଇଛି, କବାଟ ଖୋଲୁନାହାନ୍ତି ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁର, ପୋଲିସ ଆସି ତାଙ୍କ ବାପା ଭାଇକି ଉଠେଇ ସାରିଲାଣି। ଇଏ କ'ଣ, ଇଏ କି ନୀତି? ଆପଣ ତଦନ୍ତ ବିନା ସେ ଲୋକଙ୍କୁ ନ ଡାକିକିରି, ସାମ୍ନାସାମ୍ନି କଥାବାର୍ତ୍ତା ନ ହେଇକିରି ଆପଣ କେଉଁ ଅଧିକାରରେ ସେ ବାପା ଭାଇକି ଉଠେଇ ନେଇ ପଳେଇଗଲେ? ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆଉ ଯେଉଁ ଝିଅଟି ସେଠି 2 ଦିନ ହେଲାଣି ବସିଛି, ତାର କ'ଣ କରୁଛନ୍ତି ଆପଣ ସେ ବିଷୟରେ କାହିଁକି ସେ IIC, ସେ SDPO କିଛି କହୁନାହାନ୍ତି? ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସି କୁହନ୍ତୁ, ସେ ବିଷୟରେ କିଛି ନାହିଁ। ବଡ଼ ଲଜ୍ଜା ଲାଗିଲାଣି ଏ ପୋଲିସ ବାଲାଙ୍କୁ ଦେଖିକିରି। ଏମାନେ ଆଉ ବର୍ଦ୍ଦି ପିନ୍ଧିବା, ଏ ବର୍ଦ୍ଦିର ଟିକେ ଇଜ୍ଜତ ରଖ। ଯେଉଁ ବର୍ଦ୍ଦି ପାଇଁ ଓଡ଼ିଶା ପୋଲିସକୁ ମେଡ଼ାଲ ମିଳୁଛି, ଆପଣ ଯାଇକି ଜାତୀୟ ପତାକା ଦିନ, ଯେଉଁଦିନ ସ୍ୱାଧୀନତା ଦିବସ ହେଉ, ସାଧାରଣତନ୍ତ୍ର ଦିବସ ହେଉ, ଆପଣ ଯାଇକି ଭାରତର ସର୍ବୋଚ୍ଚ ସମ୍ମାନ ଭାରତୀୟ ଜାତୀୟ ପତାକାକୁ ଆପଣ ସେ ବର୍ଦ୍ଦି ପିନ୍ଧିକି ସମ୍ମାନ ଦେଉଛନ୍ତି ଏବଂ ତା ତଳେ ରାଲି କରୁଛନ୍ତି ଏବଂ ତାରି ସେଇ ଜାତୀୟ ପତାକାକୁ ଟେବୁଲ ଉପରେ ରଖିକିରି କାମ କରୁଛନ୍ତି, ତ ସେତିକି ସେଇ ଜାତୀୟ ପତାକାର ସମ୍ମାନକୁ ଟିକେ ରଖନ୍ତୁ ଅନ୍ତତଃ ପକ୍ଷେ। ତାହେଲେ ଆପଣ କହିବେ ସ୍ୱାଧୀନତା ମିଳିଗଲା, ଆଉ ସ୍ୱାଧୀନତା ମିଳିଲା କେଉଁଠି? ଏ କି କଦଳୀ ସ୍ୱାଧୀନତା ମୁଁ ବୁଝିପାରୁନି। ଯଦି ଏଇଟା ପ୍ରକୃତରେ ସ୍ୱାଧୀନତା, ତାହେଲେ ସେ ଝିଅଟି ସେଠି ବସିଛି କାହିଁକି?
ତା ବାପା ଭାଇକି ତମେ ଉଠେଇ ନେଇଗଲ କାହିଁକି? ଆଉ ତା ଶାଶୁ ଶ୍ୱଶୁର ଲୋକ ଗଲେ କୁଆଡ଼େ? ତା ଶାଶୁ ଶ୍ୱଶୁର ସ୍ୱାମୀ ଗଲେ କୁଆଡ଼େ? ସେମାନଙ୍କୁ କାହିଁ ଡାକୁନାହାନ୍ତି? ତେଣୁ ଗଲା ପହରଦିନ ମୁଁ ଆପଣଙ୍କୁ କହିଥିଲି ଯେ ଇଂରେଜମାନଙ୍କ ଶାସନ ଓ ନବୀନ, ଆଜି ଆପଣ ପ୍ରମାଣ ନେଉଛନ୍ତି ଯେ ଇଂରେଜମାନେ ଯେମିତି ତାଙ୍କର ସିପାହୀ ଲଗେଇକିରି ଲୋକଙ୍କୁ ଜବରଦସ୍ତି ଅତ୍ୟାଚାର କରୁଥିଲେ, ଏଠି ଆପଣଙ୍କ ସାମ୍ନାରେ ପ୍ରମାଣ। ତ ଗୋଟେ ଲୋକ ଯେତେବେଳେ ଡାଇରେକ୍ଟ କହୁଛି, ତ ସାମ୍ନାସାମ୍ନି କରାନ୍ତୁ ନା। ସାମ୍ନାସାମ୍ନି କରିବାର କୌଣସି କାରଣ ହିଁ ନାହିଁ ପୋଲିସ ପାଖରେ। ତା ମାନେ ପୋଲିସ ବି ଏଠି ବୁକୁଚା ବୁଆ ହେଇସାରିଲାଣି, ଦଲାଲି କରୁଛି ଏଠି ବ୍ରହ୍ମପୁରର ପୋଲିସ, ବିଏନପୁର ଥାନାର ପୋଲିସ। ସେ ଅଧିକାରୀକି କିଏ ପରମିସନ କିଏ ଦେଲା? ତାମାନେ ଏଠି ଯିଏ ଅତ୍ୟାଚାର କରିବ, ଯଦି ସରକାରୀ ଦଳ ବା ସରକାରୀ କଳ ସହିତ ସେ ସାମିଲ ଥିବ, ତାହେଲେ ପୋଲିସ ବାଲା ତାଙ୍କ ଶ୍ୱଶୁର ନହେଲେ ଜ୍ୱାଇଁ। ବଢ଼ିଆ କଥା ସେ ଭଉଣୀ ଜଣ କହିଛି ଯେ ମୋ ଭାଇ ଯଦି ଅପରାଧ କଲା, ତମେ ତାକୁ ନେଇଗଲ ବା ମିସବିହେଭ୍ କଲା ନେଇଗଲ, ଆଉ ଯେଉଁ ଲୋକଟି ସହିତ 7 ମାସ ସେ ରହିଛନ୍ତି, ସିଏ କ'ଣ ସେ ପୋଲିସ ବାଲାଙ୍କ ଜ୍ୱାଇଁ ନା ତାଙ୍କ ଭେଣେଇ? ବଢ଼ିଆ କଥା। ଏଇଭଳି କିଛି ଲୋକଙ୍କୁ ମୋତେ ସମର୍ଥନ କରିବାର ଅଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ବିଷୟକୁ ଆପଣଙ୍କୁ ସମସ୍ତଙ୍କୁ ଉଠାଇବାକୁ ପଡ଼ିବ। ସେଇଥିପାଇଁ ରାତିରେ ମୋତେ ଟିକେ ନିଦ ବି ହେଲାନି। ମୁଁ ସକାଳୁ ଉଠୁ ଉଠୁ ମୁଁ କହିଲି, ନା ନା, ଏ ବିଷୟଟି ଲାଇଭ୍ କରିବାକୁ ପଡ଼ିବ, କାଳେ ଭୁଲ ଯିବି। ଆରେ ବଡ଼ ଦୁଃଖ ଲାଗୁଛି, ଏ ପୋଲିସ ବାଲା କରୁଛନ୍ତି କ'ଣ? ତ ଆପଣଙ୍କୁ ସେ ନିଶ୍ଚିତ ଭାବରେ ସେ କହୁଛି ଯେ କାଉନସିଲିଂ କରିବା କଥା, ଉଭୟ ପରିବାରକୁ ବସାଇବା କଥା, କାହିଁ ଆପଣ ବସେଇଲେନି? କାଗଜରେ କ'ଣ ସାଇନ୍ ମରା ହେବ? ପୋଲିସ ଯେଉଁ ଜାଗାରେ ମୁଦାଲା ଛିଡ଼ା ହେଇଛି, ଅଭିଯୁକ୍ତ ଦୁଆର ମୁହଁରେ, ପୋଲିସ ପହଞ୍ଚୁଛି, ମୁଦାଲାର କଥା ପୋଲିସ ଶୁଣିବା କଥା। ପୋଲିସ ମୁଦାଲା କଥା ନ ଶୁଣିକିରି ଓଲଟି ମୁଦାଲାର ସହଯୋଗୀକି ତାକୁ ବାନ୍ଧିକି ନେଇ ସାରିଲାଣି ଭିତରକୁ। ଅଭିଯୁକ୍ତ ଘର ଭିତରେ କବାଟ ଗେଳିକି ବସିଛି। ବେ ଦେଖ, ସେ ଭିତରେ ବଞ୍ଚିଛନ୍ତି କି ମଲେଣି ନା ଏ ପୋଲିସ ବାଲା ତାଙ୍କୁ ସହଯୋଗ କରୁଛନ୍ତି, ଖାଇବା ପିଇବାକୁ ନେଇ ଦେଉଛନ୍ତି। ମାନେ ବୁଝିପାରୁନି ଏଠି ପୋଲିସର କର୍ତ୍ତବ୍ୟ କ'ଣ, ପୋଲିସ କରୁଛି କ'ଣ। ତେଣୁ ହଁ, ନିଶ୍ଚିତ ଭାବରେ ଯେକୌଣସି କେସ୍ ଅଛି ଏଠି ଟୋଟାଲ ଯିଏ ସ୍ପଷ୍ଟ ଆଜି ଜଣାପଡ଼ୁଛି ସାଧାରଣ ଘଟଣାରେ, ଆପଣ ବଡ଼ ବଡ଼ ମନ୍ତ୍ରୀ ନେତାଙ୍କ କଥା ଛାଡ଼ି ଦିଅନ୍ତୁ, ଏଇ ଘଟଣାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ପୋଲିସ ବାଲା ହେଉଛନ୍ତି ସରକାରୀ ଦଳର ଦଳୀୟ ଲୋକଙ୍କ କୁକୁର ଆଉ ଚାକର। ଏମାନଙ୍କର ବର୍ଦ୍ଦି ପିନ୍ଧିବାର କୌଣସି ଅଧିକାର ନାହିଁ। ବଡ଼ ଲଜ୍ଜା ଲାଗୁଛି ଆଜ୍ଞା। ଏ ବିଏନ୍ ପୋଲିସର ଯେଉଁ କର୍ତ୍ତବ୍ୟ, ବିଏନପୁର ପୋଲିସର ଯେଉଁ ମାନେ କର୍ତ୍ତବ୍ୟ, ତାଙ୍କ କାର୍ଯ୍ୟକଳାପ ଦେଖିକିରି ଏଡ଼େ ଘୃଣା ଲାଗିଲାଣି। ଏମାନେ ଟୋଟାଲ ପୋଲିସ ବିଭାଗ ପାଇଁ ଏମାନେ କଳଙ୍କ। ଆରେ ସେ ଲୋକ କହୁଛି, ପ୍ରମାଣ ଧରିକି ବଇଛି, ଆପଣ କାହିଁ ତାଙ୍କୁ ଡାକିକି ଥାନାକୁ ଆଣୁନାହାନ୍ତି ଉଭୟ ପକ୍ଷକୁ? ପୋଲିସ ପାଖରେ ସେତିକି ସତ୍ସାହସ ନାହିଁ? ଆଉ କେଉଁଠି କାହା ଘରେ ପଶିକିରି ସେ ବରଗଡ଼ର ଯେଉଁ ଗୋବିନ୍ଦ କୁମ୍ଭରକୁ ଧରିକି ଆଣିକି ବାଡ଼େଇକି ମାରିଦେଲା ବେଳକୁ ତମ କାଣ୍ଡରେ ପ୍ରବଳ ପାଣି ଅଛି। କେଉଁ ଛୋଟିଆ ଛୋଟିଆ ଅପରାଧୀଙ୍କ ଘରେ ପଶିକିରି ତାଙ୍କୁ ଡାକିକି ଆଣି ଥାନାରେ ବାଡ଼େଇବ, ତମ ଗାଣ୍ଡରେ ପ୍ରବଳ ପାଣି ସେତେବେଳକୁ। ଆଉ ଯାଇକି ମୁଦାଲା ଯାଇକି ଅଭିଯୁକ୍ତ ଦୁଆର ମୁହଁରେ ବଇଛି, ପୋଲିସକି ଡାକୁଛି, ସେ ଗେଟ୍ ଖୋଲିଲାନି, ତମ ଗାଣ୍ଡି ଫାଟି ଯାଉ, ତମେ ତା ଗେଟ୍ ଖୋଲି ଯାଇପାରୁନ ତା ଭିତରକୁ। ମାନେ କ'ଣ ପୋଲିସର ପାୱାର କୁଆଡ଼େ ପଳେଇଲା? ପୋଲିସ ଟ୍ରେନିଂ କରିନାହାନ୍ତି କି? ବିଏନପୁରର ପୋଲିସ ମାନେ କ'ଣ ଟ୍ରେନିଂ କରିନାହାନ୍ତି କି? ଗୋଟା ଗେଟ୍ ଡେଇଁକି ତମେ ଯାଇପାରୁନ, ତା ଭିତରେ ଅଛି କିଏ ଡାକିବା ପାଇଁ? ନା ସେ ଲୋକଙ୍କୁ ଚିହ୍ନ, ସେ ଲୋକ ଫେରାର ହେଇଗଲେଣି। ଯଦି ଲୋକ ଫେରାର, ତାମାନେ ସେମାନେ ଅଭିଯୁକ୍ତ, ଆପଣ ତାଙ୍କୁ ଆରେଷ୍ଟ କରିବା କଥା, ୱାରେଣ୍ଟ ଜାରି କରିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ ନା ପୋଲିସର ସେତିକି ଅଛି, ଓଲଟି ସେ ଭାଇକି ନେଇ ସାରିଲେଣି ତା ଭିତରକୁ ଥାନାକୁ। ମାନେ ବଡ଼ ଲଜ୍ଜା। ସେ ଝିଅ ଠିକ୍ କହୁଛି, ମାନେ ସେ ଝିଅ ବରାବରରେ କହୁଛି ଯେ ମୋ ଭାଇକି ବାପାକୁ ମାରିଦେବେ ନିଶ୍ଚୟ। ଇଏ ପୋଲିସ ବାଲାଙ୍କ ଉପରେ କିଛି ମାନେ ବିଶ୍ୱାସ ନାହିଁ। ଏମାନେ ମାରିଦେବେ, ଗୋବିନ୍ଦ କୁମ୍ଭରକୁ ଯେମିତି ମାରିଦେଲେ, ଆକୁ ବି ସେଇଟା ମାରିଦେବେ ତା ବାପା ଭାଇକି। ତେଣୁ ଡିଜି ମହୋଦୟ, ଆପଣ ଟିକିଏ ନିଦ୍ରା ଭାଙ୍ଗନ୍ତୁ। ଯଦି ନିଶା ଫିସା ଖାଉଛନ୍ତି, ଅନ୍ତତଃ ପକ୍ଷେ ରାତିରେ ନିଶା ଖାଇ ଶୋଇଲେ ସକାଳୁ ଟିକେ ଉଠନ୍ତୁ। ଆଉ ଯେତେବେଳେ ବି ନିଶା ଟିକେ ଛାଡ଼ୁଛି ନବୀନ ବାବୁ, ଆପଣ ଯଦି ନିଶା ଫିସା ଖାଉଛନ୍ତି, ଟିକେ ଉଠିକି ଦେଖନ୍ତୁ ଆଜ୍ଞା ରାଜ୍ୟରେ କ'ଣ ଘଟୁଛି। ଆଉ ନବୀନ ବାବୁ କ'ଣ ଦେଖିବେ? ଆଜି ନବୀନ ବାବୁ ପୁରୀ ଯିବେ ପରା। ନବୀନ ବାବୁ ପୁରୀ ଯିବେ ବୋଲି ଗୋଟେ ଅଘୋଷିତ କର୍ଫ୍ୟୁ ହେଇଗଲାଣି। ନା ନା, ଏସ୍ପି କହୁଛନ୍ତି ଘଟଣା, ଆଜି ଯଦି ଘଟଣା କୋର୍ଟରେ ଅଛି, ତାହେଲେ ପୋଲିସ ତା ବାପା ଭାଇ ସେଠି ଉଠେଇବା ପାଇଁ ଯାଇଥିଲା। ଯଯାତି କେଶରୀ ବେହେରା ସାର୍ କହିଲେ, ଏସ୍ପି କହୁଛନ୍ତି ଘଟଣା କୋର୍ଟରେ। ଯଦି ଘଟଣା କୋର୍ଟରେ ଅଛି, ତାହେଲେ ତା ବାପା ଭାଇ ତମେ କୋଉ ଅଧିକାରରେ ଉଠେଇଲ? ସେ ଝିଅକୁ କାହିଁ ଉଠେଇଲ ନାହିଁ? ତାହେଲେ କୋଉ କୋର୍ଟରେ ଅଛି? ଏସ୍ପି କ'ଣ କହୁଛନ୍ତି? ଏସ୍ପି ନିଶା ଖାଇଛନ୍ତି ବୋଧେ, ଏସ୍ପିଙ୍କ ମୁଣ୍ଡରେ କିଛି କାମ କରୁନି। ତାହେଲେ ତା ବାପା ଭାଇ କାହିଁ ଉଠେଇଲ? ତାହେଲେ ଯିଏ ଅଭିଯୋଗ କରୁଛି ଯାଇ କୋର୍ଟରେ ତାର କେସ୍ଟା ଅଛି, ସେ ସେଠି ଯାଇ ସେ ଝିଅକୁ ତମେ ଉଠେଇଥାନ୍ତ। ସେ ଝିଅକୁ ନ ଉଠେଇକି ତା ବାପା ଭାଇ କାହିଁ ତମେ ଉଠେଇଲେଣି? କୋର୍ଟରେ କିଏ କେସ୍ କରିଛି? ତା ବାପା ଭାଇ କେସ୍ କରିଛନ୍ତି ନା ଝିଅ କେସ୍ କରିଛି? ଏ ଏସ୍ପି ଆଉ ଟୋଟାଲ ତାଙ୍କ ମୁଣ୍ଡ କାମ କରୁନି।
ଟୋଟାଲ ଗୋଲାମ ହେଇସାରିଲେଣି। ସେ ଯେଉଁ ବିକ୍ରମ ପଣ୍ଡା ଯେଉଁ କହୁଛନ୍ତି, ସେ ଯେଉଁ ଯିଏ ଏମଏଲଏ ଅଛି, ଏସ୍ପି କେତେ ପଇସା ଖାଇଛନ୍ତି ତାଠୁ ସେ କଥା କୁହନ୍ତୁ। ଏଇ ଓଡ଼ିଶା ଲୋକ ଗାଣ୍ଡୁ ନୁହନ୍ତି। ଏସ୍ପି କହିଦେବେ କୋର୍ଟରେ ଘଟଣା ଅଛି, ଘଟଣା କୋର୍ଟରେ ଅଛି, ବାହା ହେଇଥିଲା ଝିଅ ବା ଝିଅ ସହିତ ସେତିକି ଅତ୍ୟାଚାର ହେଇଛି, ଝିଅ କେସ୍ କରିଥିବ। ତ ସେ ଝିଅ ଯେତେବେଳେ ଯାଇକି ତାଙ୍କ ଏଠି ଯାତ୍ରା କରୁଥିଲା, ସେ ଝିଅକୁ ଉଠେଇବା କଥା, ବାପା ଭାଇ କାହିଁ ଉଠାଉଛନ୍ତି? ମାନେ ବଡ଼ ଲଜ୍ଜାର କଥା। ତେଣୁ ଏଠି ଓଡ଼ିଶା ଲୋକ ଆଉ ବୋକା ନାହାନ୍ତି, ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ଘଟଣା ହେଉଛି କ'ଣ। ତେଣୁ ଆଉ ଗୋଟେ କଥା ହେଉଛି, ଆଜି ସେକେଣ୍ଡ ବିଶ୍ୱାସ ଥିଲା, ଶୀଘ୍ର ଟିକେ ଯିବା। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆଳିକନିକାର ଭାଇମାନେ ଅଛନ୍ତି, ଭୂଇଁପୁରର ଭାଇମାନେ ଅଛନ୍ତି, ଦୋୟା ଅଞ୍ଚଳର ଭାଇମାନେ ଅଛନ୍ତି, ଯେଉଁମାନେ ଆଳି ଆସିପାରିବେ, ଆଜି ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି ଆପଣଙ୍କର ଭୂଇଁପୁରର ବାଲିସାହିରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଟିକେ ଯୋଗଦାନ କରିବେ ଏବଂ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆସିବା ଦ୍ୱିତୀୟ ଟପିକ୍। ଆମର ଲୋକପ୍ରିୟ ନେତା ହେଉଛନ୍ତି ନବୀନ ବାବୁ। ଆପଣ ଦେଖିଥିବେ ଅନ୍ୟାନ୍ୟ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତରେ, ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଗନମୋହନ ରେଡ୍ଡୀଙ୍କ କଥା ହଉ, ସେ ଯୋଗୀ ଆଦିତ୍ୟନାଥଙ୍କ କଥା ହଉ, ଯେକୌଣସି ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲୋକ ବୁଲନ୍ତି, ଅଭିଯୋଗ କରନ୍ତି, ସେ ମୁଖ୍ୟମନ୍ତ୍ରୀ ଶୁଣନ୍ତି। ଏଠି ମୁଖ୍ୟମନ୍ତ୍ରୀ ପୁରୀ ଯିବେ ବୋଲି ଅଘୋଷିତ କର୍ଫ୍ୟୁ ହେଇଗଲାଣି, ଆପଣ ବ୍ୟାରିକାର୍ଡ ଭିତରକୁ କେହି ଆସିପାରିବେ ନା। ମାନେ ଇଏ କୋଉ ଭଳିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ? ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାହେଲେ ଇଏ କର୍ଫ୍ୟୁ କ'ଣ ପାଇଁ? କର୍ଫ୍ୟୁ କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ତ ଚାଲି ଚାଲିକି ଯିବା କଥା ଯଦି ଲୋକପ୍ରିୟ, ଏତେ ଲୋକପ୍ରିୟ ନା। ଇଏ ମୁଖ୍ୟମନ୍ତ୍ରୀକି ବୋଧ ହୁଏ ଯେଉଁ ମୂର୍ଖ ଗାଣ୍ଡୁ ଯେଉଁ ସବୁ କରୁନାହାନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର କରୁଛନ୍ତି, ଯାହାକୁ କି ଓଡ଼ିଶାରୁ ପୋଲିସ ମାନେ ମୁଖ୍ୟମନ୍ତ୍ରୀକି ଏକ ନମ୍ବର କରିବା ପାଇଁ କର୍ଫ୍ୟୁ କରିକି ନେଇକି ଯାଆନ୍ତି। ଇଏ ଭାରତ ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ କି ଏଡ଼େ ଲୋକପ୍ରିୟ, ଲୋକଙ୍କୁ କାଢ଼ିକି ସାଇଡ୍ କରିକି ମୁଖ୍ୟମନ୍ତ୍ରୀକି ନେଇକି ଯାଆନ୍ତି ବ୍ୟାରିକେଡ଼ ଭିତରେ, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଆନ୍ତିନି। ତେଣୁ ଇଏ କେଉଁ ଭଳିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣ କହିବେ ଆଉ ମୁଖ୍ୟମନ୍ତ୍ରୀ ଜିତୁଛନ୍ତି କେମିତି? ପଇସା ଦେଉଛନ୍ତି, ଜିତୁଛନ୍ତି। ଖୋଲା କଥା, ପଇସା ନେଉଛନ୍ତି, ଜିତୁଛନ୍ତି। ଲୋକ ପଇସା ନେଉଛନ୍ତି, ଭୋଟ ଦେଉଛନ୍ତି। ଲୋକଙ୍କର ଆଦତ ପଡ଼ିଗଲାଣି। ଲୋକ ପଇସା ନେବେ, ଭୋଟ ଦେବେ, ବାକି ତାପରେ ପୋଲିସ ବାଲା ଅଛନ୍ତି, ସେ କ'ଣ କରିବେ? ନିଶ୍ଚିତ ଭାବରେ ସୌଭାଗ୍ୟ ପଣ୍ଡା ଭାଇ ବଢ଼ିଆ କଥାଟି କହିଲେ। ଭାଇ, ବାପା ଭାଇକୁ ଏଥିପାଇଁ ଉଠେଇଲେ କାହିଁକି ନା ବାପା ଭାଇ ପାଖରେ ନ ରହିଲେ ସେମାନେ ସେ ଝିଅକୁ କ୍ୟାପଚର କରିନେବେ, କାହିଁକି ନା ସେ ଏକା ନା, ଏଠି ଏକୁଟିଆ ଲୋକ କଥା କିଏ ଶୁଣୁଛି? ନିଶ୍ଚିତ ଭାବରେ ଆଜ୍ଞା, ଏକୁଟିଆ ଲୋକ ପାଖରେ କିଏ ଠିଆ ହେଉଛି? କେହି ଠିଆ ହେବେନି। କିନ୍ତୁ ସେ ଝିଅକୁ ମାନିବାକୁ ପଡ଼ିବ, ସାଲ୍ୟୁଟ୍ କରିବାକୁ ପଡ଼ିବ, ସେ ଝିଅର ଏତେ ସାହସ ଅଛି। ମୁଁ ସେଇଥିପାଇଁ ରାତିରେ ମୋତେ ନିଦ ହେଲାଣି, ଏଇଟା କି କଥା? ତେଣୁ ଆସିବା ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ଜାଣିଛନ୍ତି କିଛି ଏ ବିଷୟରେ କି ନା ଜାଣିପାରୁନାହାନ୍ତି କିଛି? ଖାଲି ଲୋକପ୍ରିୟ ଆପଣ କେଉଁଠି ସେ ଯେଉଁ କ'ଣ କ'ଣ ଗୋଟା ଥିଲା ଆମର ଆଉଟଲୁକ୍ ଇଣ୍ଡିଆ ପେପରରେ, ସେଠି ତମର ବାହାରିବ ନମ୍ବର 1 ଏକ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଖାଲି କେଉଁଠୁ କିଣିକି ସାର୍ଟିଫିକେଟ୍ ପାଇଗଲେ ସରିଗଲା, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲୋକ ଛାଡ଼ିକି ବାମ୍ଫ ନିଅନ୍ତୁ, ମରନ୍ତୁ, ହଜନ୍ତୁ, ଆମର ତ ପୋଲିସ ବାଲା ଅଛନ୍ତି, ଆଉ ଏ ଯେଉଁ ଇଂରେଜ ମାନେ ରଖିଛନ୍ତି, ବ୍ରିଟିଶ ସିପାହୀ ସବୁ ତ ଅଛନ୍ତି, ଆଉ ମାଟିଆ ସାର୍ଟ ପିନ୍ଧିକି ନା ଆଉ ତାଙ୍କ କାମ କରିବେ। ଆଉ ବଡ଼ ଲଜ୍ଜା ଲାଗୁଛି, ଟୋଟାଲ ପୋଲିସ ଡିପାର୍ଟମେଣ୍ଟକୁ ଜାଣି ଜାଣିକିରି ବଦନାମ କରାଯାଉଛି। ଆଉ ଏଥିପାଇଁ ପୋଲିସର ନିର୍ଦ୍ଦିଷ୍ଟ କିଛି ଭଲ ଭଲ ଅଧିକାରୀ ଯେଉଁମାନେ ପ୍ରକୃତରେ ସେବା କରିବାକୁ ଚାହୁଁଛନ୍ତି, ସେମାନେ ବି ଆଜି ମାନେ ବେଜିତ ହେଉଛନ୍ତି, ଲଜ୍ଜିତ ହେଉଛନ୍ତି, ଆଉ ଏ ବିଭାଗର କଳଙ୍କିତ କରୁଛନ୍ତି ସେଇମାନେ ଯେଉଁମାନେ ଏ ନେତାଙ୍କର ବୁକୁଚା ବୋଉଛନ୍ତି। ତେଣୁ ଯେଉଁମାନେ ବି ସଚୋଟ କିଛି ଅଫିସର ଅଛନ୍ତି, ପୋଲିସ ଅଫିସର, ସେମାନେ ବି ମୁହଁ ଖୋଲି ପାରୁନାହାନ୍ତି। କେମିତି ଖୋଲିବେ? ଏଠି ଉପରୁ ତଳ ପର୍ଯ୍ୟନ୍ତ ତ କମ୍ବଳ ଯାକ ବାଳ, ଏଠି ଭଲ କେଉଁଠୁ ଆଇଲା? ତେଣୁ ଯେଉଁ କିଛି ବି ଲୋକ ଭଲ ରହୁଛନ୍ତି, ସିଏ ତା ଦେହରେ ବି ସାମିଲ ହେଇକି ଚୁପ୍ ହେଇଯାଉଛନ୍ତି। ବଡ଼ ଦୁଃଖ ଲାଗୁଛି। ତେଣୁ ଦ୍ୱିତୀୟ ବିଷୟକୁ ଆସିବା, ସାମ୍ବାଦିକଙ୍କୁ ଭିତରେ। କାଲି ଜଣେ ଆମର ଗୁଗୁଲି ନ୍ୟୁଜ୍ର ସାମ୍ବାଦିକ ସେ ଯାଇଥିଲେ ବଂଶପାଳ, କେଉଁଝର ଜିଲ୍ଲାର ବାଂଶପାଳ ବିଡ଼ିଓଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଆପଣ ଦେଖିଥିବେ ସେ ଭିଡ଼ିଓ ବି ଆଜି ବୁଲୁଛି। ବିଡ଼ିଓ ଉତ୍ତ୍ୟକ୍ତ ହେଇକି ଉଠି ପଡ଼ୁଛନ୍ତି, ଦେବି ନା ହାତ ହଲାଉଛନ୍ତି ଏମିତି, କିନ୍ତୁ ସେଠି ପୋଲିସ ନେଇକିରି ସେ ସାମ୍ବାଦିକଙ୍କୁ ନେଇ ରଖିସାରିଲାଣି ଭିତରେ। ସେଠି ଲୋକଙ୍କର ଅଭିଯୋଗ ଆସୁଛି, ଲୋକଙ୍କର ବାଇଟ୍ ଆସୁଛି, କିନ୍ତୁ ସେ ସାମ୍ବାଦିକ ଯାଇ ଆଜି ଭିତରେ କାହିଁକି ନା ଇଏ ଗୋଟେ ଛୋଟିଆ ଚ୍ୟାନେଲ। ମୁଁ ସେ ମ୍ୟାଡ଼ାମକୁ କାଲି ରାତିରେ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ, ଆପଣ ସେ ଭିଡ଼ିଓ ଦେଖୁଛନ୍ତି, ସେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓଟି ବୁଲୁଛି, ଆଉ ଆପଣ ତାଙ୍କୁ ନେଇକି ଭିତରେ ରଖିଦେଇଛନ୍ତି? ନା ଆଜ୍ଞା, ସେ ମିସବିହେଭ୍ କରୁଥିଲେ। ମୁଁ କହିଲି, ଆଜ୍ଞା, ମିସବିହେଭ୍ କରିବାର ତ କୌଣସି ଭିଡ଼ିଓ ନାହିଁ। ସେ ତ ଯାଇ ପଚାରୁଛନ୍ତି, ଲୋକଙ୍କର ଅଭିଯୋଗ ନେଇକି ଯାଉଛନ୍ତି, ଲୋକଙ୍କ ଅଭିଯୋଗ ବି ସେ ପଚାରିକିରି ଆସୁଛନ୍ତି। ନା ଆଜ୍ଞା, କାଲି ସକାଳେ କଥା ହେବା। ଯାହା ହଉ, ସେ ମ୍ୟାଡ଼ାମ୍ ଭଲ, ଏତିକି ଭଲ ବୋଲି ରାତି 11ଟା ହଉ ମଧ୍ୟ, ସେ ବି ଜଣେ ପୋଲିସ ଅଫିସର, ସେ ବି କଥା ହେଲେ, ଫୋନ୍ ଉଠେଇଲେ। ମ୍ୟାଡ଼ାମକୁ ଧନ୍ୟବାଦ। ମ୍ୟାଡ଼ାମ୍, ଦୟାକରିକି ଟିକେ ନିରପେକ୍ଷ ଭାବରେ ଯେଉଁ ସାମ୍ବାଦିକ ବନ୍ଧୁକୁ ନେଇକିରି ଭିତରେ ରଖିଛନ୍ତି, ତାଙ୍କ ପ୍ରତି ଯେମିତି ଅନ୍ୟାୟ ନ ହୁଏ, ତାଙ୍କୁ ଯେମିତି ସୁରକ୍ଷିତ ଅବସ୍ଥାରେ ପ୍ରକୃତ ତଥ୍ୟ ଘଟଣା ଜାଣିଲା ପରେ ଆପଣ ତାଙ୍କୁ ତୁରନ୍ତ ସସମ୍ମାନେ ଖଲାସ କରନ୍ତୁ। ଜବରଦସ୍ତି କୌଣସି ଅଫିସରର ପ୍ରଭାବରେ, ସରକାରୀ କଳର ପ୍ରଭାବରେ ନ ଆସିକିରି କୌଣସି ସାମ୍ବାଦିକ ଉପରେ ଏଭଳି ଅତ୍ୟାଚାର ନ କରନ୍ତୁ। ଆଉ ଯଦି ବି ଏ ବିଷୟରେ କୌଣସି ପ୍ରମାଣ ବାହାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ମଧ୍ୟ ବହୁତ ବଡ଼ ରୂପ ନେବ, ଏଇଟା ଆପଣ ମନେ ରଖିବାକୁ ପଡ଼ିବ। ତେଣୁ ଆଉ ବିଶେଷ କରି କିଛି କହୁନାହିଁ। ତଥାପି ମନରେ ବୁଝୁନାହିଁ ସେ ଝିଅଟିର କ'ଣ ଅବସ୍ଥା ହେଉଥିବ ସେଠି। ତେଣୁ ଯେଉଁମାନେ ବି ସେ ତାଙ୍କ ପାଖ ଆଖର ଅଞ୍ଚଳର ଲୋକ ଅଛନ୍ତି, ଏଇଟା ସ୍ପଷ୍ଟ କଥା। ମୋତେ ଜଣେ କାଲି ରାତିରେ କହିଲେ, ମୁଁ ରାତିରେ ଶୋଇଛି, ନିଦରେ ଶୋଇଛି, ମୋତେ ସେ କହୁଛନ୍ତି, ଭାଇ, ତାଙ୍କର ପରିବାର ଲୋକଙ୍କର ବଡ଼ ବଡ଼ ଲୋକଙ୍କ ସହିତ ହାତ ଅଛି, ଏମ୍ଏଲ୍ଏ ଫେମ୍ଏଲ୍ଏ, ତାଙ୍କ ପରିବାର, ଯେଉଁ ପୁଅର ପରିବାର, ଯେଉଁ ସୁମିତ କୁମାର ଯେ ଡକ୍ଟର ଅଛନ୍ତି। ନହେଲେ ସେ ସାମ୍ନାକୁ କାହିଁ ଆସୁନାହାନ୍ତି? ଜଣେ ଯଦି ଭୁଲ କରିନାହିଁ ତ ସାମ୍ନାକୁ ଆସିବ। ସିଏ ସାମ୍ନାକୁ ଆସୁନି, ପୋଲିସ ବାଲା ଯାଇ ସେଠି ପହଞ୍ଚି ଯାଉଛନ୍ତି। ଏସ୍ପି କହୁଛନ୍ତି, ଜଣେ ଭାଇ କହିଲେ ଯେ ଏସ୍ପି କହୁଛନ୍ତି କୋର୍ଟରେ କେସ୍ ଅଛି। ଆରେ, କୋର୍ଟରେ କେସ୍ ଅଛି, ସେ ଝିଅକୁ ଉଠେଇବା କଥା, ବାପା ଭାଇ କେମିତି ଉଠିବ? ଇଏ କେଉଁ ଆଇନରେ ଲେଖା ହେଇଛି, କେଉଁ କାନୁନ, କେଉଁ ସିଆର୍ପିସିରେ, କେଉଁ ଆଇପିସିରେ ଲେଖା ହେଇଛି, ମୁଁ ଜାଣିନି। ୟାକୁ କେଉଁ ଓକିଲ ବୁଝିବେ, ମୁଁ ଜାଣିପାରୁନି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେ ଯେଉଁ ବ୍ରହ୍ମପୁରର ଯେଉଁ ଝିଅ ତାଙ୍କ ଶ୍ୱଶୁର ଘର ଦୁଆର ମୁହଁରେ ଅଛନ୍ତି, ସମସ୍ତେ ତାଙ୍କ ପାଇଁ ବାହାରନ୍ତୁ, ସ୍ୱର ଉଠାନ୍ତୁ। ଦୁଷ୍ମନ୍ତ ଆଚାର୍ଯ୍ୟ କହିଲେ, ଆରେ ଭାଇ, ଏଠି ଏଏସ୍ଆଇ ପୋଲିସ ଟଙ୍କା ଲାଞ୍ଚ ନେଉଛି ଆଉ ତାଙ୍କ ସହଯୋଗୀ କନଷ୍ଟେବଳଙ୍କୁ ଲାଞ୍ଚ ଦେବାକୁ କହୁଛି। ଏହାର କଲ୍ ରେକର୍ଡ଼ିଂର ଠୋସ୍ ପ୍ରମାଣ ଉପର ଅଫିସର ପୋଲିସମାନେ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଓଲଟି ସେହି ଏଏସ୍ଆଇକୁ ପ୍ରମୋସନ୍ ମିଳୁଛି। ଏଇଟା ହେଉଛି 5T, ଅର୍ଥାତ୍ 5ଟି 5 ଟାଉଟର ଶାସନ। ଯେତେ କହିଲେ କିଛି ଲାଭ ନାହିଁ, କାରଣ ଆମ୍ଭେ ପା ମାଗଣା ଖିଆ। ନିଶ୍ଚିତ ଭାବରେ ଆମେ ମାଗଣା ଖିଆ। ତେଣୁ ଆମେ ମାଗଣା ଖିଆ। ଆଜି ସେ ଝିଅ ସହିତ ଏଭଳିଆ ଅସୁବିଧା ଘଟିଲା। ସେ ସରକାରୀ ଦଳର, ତାର ଭୁଲ ହେଲା, ସେ ସରକାରୀ ଦଳର ସମ୍ପର୍କୀୟଙ୍କୁ ପ୍ରେମ କଲା ବା ବାହା ହେଇଥିଲା ବା ତା ସହିତ ସମ୍ପର୍କ ଥିଲା। ତେଣୁ ଏଠି ଆଜି ଆମ ସହିତ ଘଟିଛି, କାଲି ସକାଳେ ଆପଣଙ୍କ ସହିତ ଘଟିବ। ତେଣୁ ସରକାରୀ ଦଳ ହେଇଥିବ ଯଦି, ରେପ୍ ହଉ, ମର୍ଡ଼ର ହଉ, ଆପଣ ଚୁପ୍ ରହିବେ। କିନ୍ତୁ କେତେ ଦିନ ଏଇଭଳିଆ ଚାଲିବ? ତେଣୁ ଆପଣଙ୍କୁ ଏଇ କଥା ବି ଆଜି ବି ଆଉ ଥରେ କହିଦେଉଛି, ଯେଉଁମାନେ ସରକାରୀ ଅପରାଧୀ, ସରକାରୀ ଅପରାଧୀ ସେମାନେ ତାଙ୍କ ଜ୍ୱାଇଁ ହୁଅନ୍ତୁ, ଭେଣେଇ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେଉଁ ସରକାରୀ ଅପରାଧୀ ଥିବେ ତାଙ୍କୁ ପୋଲିସ ହେଲା ସହଯୋଗ କରିବେ। ଆଉ ଯିଏ ନର୍ମାଲ ଲୋକ ଥିବ ତାକୁ ପୋଲିସ ହେଲା ବାଡ଼େଇକି ତାକୁ ଥାନା ଭିତରେ ନେଇ ମର୍ଡ଼ର କରିଦେବେ, ତାଙ୍କର କିଛି ଛିଡ଼େଇ ପାରୁନାହାନ୍ତି। ବରଗଡ଼ ଏସ୍ପି ଚୁପ୍ ହେଇଯାଉଛି, ଆଉ ଇଏ ଗୋଟେ ଇଏ କେଉଁଠୁ କିଏ ଆଇଲେ? ତେଣୁ ସମସ୍ତଙ୍କୁ ଅନୁରୋଧ, ସେ ଝିଅ ପାଇଁ ସମସ୍ତେ ଆବାଜ ଉଠାନ୍ତୁ। ଆଉ ଯେଉଁ ମହିଳା ମନ୍ତ୍ରୀ ଫନ୍ତ୍ରୀ ଯିଏ ସବୁ ଅଛନ୍ତି, ଆପଣ ଟିକେ ଦେଖୁନାହାନ୍ତି, ଟିକେ ବାହାରକୁ ଆସିକି ଦେଖନ୍ତୁ। ଅଣ୍ଡା ଫଣ୍ଡା ମାଡ଼ ସିନା ବାହାରକୁ ବାହାରିଲେ ହେବ। ଆପଣ ଫୋନ୍ କରୁନାହାନ୍ତି, ବୁଝୁନାହାନ୍ତି, ଏସ୍ପିକି ପଚାରୁନାହାନ୍ତି, ଘର ଭିତରୁ ଥାଇ ଲାଇଭ୍ କରିକି ବାଇଟ୍ ଦେଉନାହାନ୍ତି ଯେ ନାଇଁ, ଆମେ ଏ ଘଟଣାକୁ ବୁଝିଲୁ। ସେ ଟୁକୁନି ସାହୁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ତ ସରକାରୀ ଦଳରେ ଅଛନ୍ତି, ଆପଣ ସେ ଅଧିକାରୀଙ୍କୁ ଫୋନ୍ କରିପାରିବେ, ଘଟଣା କ'ଣ ହେଇଛି ସେ ବିଷୟ ବୁଝିପାରିବେ। ଏବଂ ସେ ଘଟଣାକୁ ନେଇକରି ବାହାରକୁ ଆସିଲେ ଆପଣ ଯଦି ଅଣ୍ଡା ମାଡ଼ର ଭୟ ଅଛି, ତାହେଲେ ଆପଣ ଘର ଭିତରୁ ଥାଇକି ଆପଣଙ୍କ ମୋବାଇଲରେ ଲାଇଭ୍ କରିବେ, ଭିଡ଼ିଓଟା କରିକି ଛାଡ଼ିବେ ଯେ ନାଇଁ ଆଜ୍ଞା, ଏ ଅଞ୍ଚଳ ଏ ଘଟଣାଟାକୁ ଆମେମାନେ ବୁଝିଲୁ ଆଉ ଏଇଆ ଏଇଆ ଅସୁବିଧା ହେଇଛି, ଆମେ ସେ ଝିଅର ସହିତ ମଧ୍ୟ କଥା ହେଲୁ, ଆପଣମାନେ ଦେଖନ୍ତୁ। କିନ୍ତୁ ନା, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୋଡ଼ା କାଠ। ତେଣୁ ଯାହା ହଉ, ଏମାନଙ୍କର ବୁଦ୍ଧି କେଉଁଦିନ ଉଦୟ ହେବ ଆମକୁ ଦେଖିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ କିନ୍ତୁ ଆମ ସ୍ୱର ବନ୍ଦ ହେବ ନା, ସ୍ୱର ଚାଲୁ ରହିବ। ଦେଖାଯାଉ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି ଶେଷରେ ଯେ ଆଜି ଆମର ଭୂଇଁପୁର ଅଞ୍ଚଳରେ ଗୋଟେ ରକ୍ତଦାନ ଶିବିର ହେଉଛି। ସମସ୍ତ ରକ୍ତଦାତା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଭୂଇଁପୁରର ବାଲିସାହି ଅଞ୍ଚଳକୁ ଆସିବେ। ସେଠାରେ ଶାନ୍ତନୁ କୁମାର ରାଉତ, ମୋର ଯିଏ ସାଙ୍ଗ, ତାଙ୍କର ଆଜି ବିବାହ ରିସେପସନ୍ ଅଛି। ସେଠି ରକ୍ତଦାନ ପ୍ରୋଗ୍ରାମ ହେଉଛି। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଅଛି, ଖାଦ୍ୟପେୟ ଆଉ ରେଷ୍ଟ କରିବା ପାଇଁ ବେଡ଼୍ ମଧ୍ୟ 3ଟି ପଡ଼ିଛି। ରକ୍ତଦାନ କରିବା ପାଇଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରୁ ରକ୍ତ ବିଭାଗର ସାର୍ମାନେ, ଦିଦିମାନେ ଆସିବେ ରକ୍ତ ଗ୍ରହଣ କରିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରିବେ ଏବଂ ରକ୍ତଦାନ କରିବେ। ନମସ୍କାର, ଜୟ ଜଗନ୍ନାଥ।